ବୌଦ୍ଧ ଜିଲ୍ଲାରେ ଭୁଶୁଡ଼ିବାକୁ ବସିଲାଣି ଶିକ୍ଷାର ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାରେ କଳଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। କଲେଜର ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାରେ ଛାତ୍ରଛାତ୍ରୀ। ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଛାତ୍ର ସଂଗଠନ ତରଫରୁ କଣ୍ଟାମାଳ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ୟାଗୁଡ଼ିକ ହେଲା କଲେଜରେ ବାର୍ଷିକୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ, କଲେଜ ଲାଇବ୍ରେରୀରେ ସମସ୍ତଙ୍କ ପାଇଁ ସବୁ ପ୍ରକାରର ବହି ଉପଲବ୍ଧ, କଲେଜରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟର ସୁବିଧା ନଥିବା, ଶ୍ରେଣୀକକ୍ଷର ଅଭାବ ସତ୍ତ୍ୱେ ନୂତନ କୋଠା ଥାଇ ଖୋଲା ଯାଉନଥିବା, ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା, ଛାତ୍ରଛାତ୍ରୀମାନଙ୍କ ହଷ୍ଟେଲର ସୁବିଧା ନଥିବା, କଲେଜକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ, କଲେଜ ଅଧ୍ୟକ୍ଷା ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଥିଲେ। ଫଳରେ ଅଧ୍ୟକ୍ଷାଙ୍କୁ ଅନ୍ୟତ୍ର ବଦଳି ସହିତ ଅନ୍ୟାନ୍ୟ ସମସ୍ୟା ପାଇଁ କଲେଜର 700ରୁ ଅଧିକ ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ। ଏହି ରାଲି କଲେଜରୁ ବାହାରି କଣ୍ଟାମାଳ ରାଜରାସ୍ତାରେ ବିଭିନ୍ନ ନାରା ଦେଇ ବ୍ଲକ ଅଫିସରୁ ଯାଇ ଅନେକ ସମସ୍ୟା ସମ୍ପର୍କରେ କଣ୍ଟାମାଳ ବିଡିଓଙ୍କ ନିକଟରେ ଏକ ଦାବିପତ୍ର ଦେଇଥିଲେ।
Press the subscribe button to stay updated.